ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ କାର୍ଯ୍ୟପତ୍ରିକା 53 ଏବଂ 54କୁ କରିବା। ପ୍ରଥମେ ଆମେ କାର୍ଯ୍ୟପତ୍ରିକା 53କୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟପତ୍ରିକା 53। ଏଇଠି ଅଛି ଦେଖ, ସୂଚନାଟିକୁ ପଢ଼ି ଗୋଟିଏ ସମ୍ବାଦ ବିବରଣୀ ଲେଖିବା। ହେଲା, ସମ୍ବାଦ ବିବରଣୀ ଯାହାକୁ ଆମେ ରିପୋର୍ଟ ରାଇଟିଂ କହୁଛୁ ଇଂରାଜୀରେ, ତାହା ଲେଖିବା। ଆମର ପ୍ରଶ୍ନଟା କ'ଣ ଅଛି ଦେଖ। ଗତ ଜାନୁଆରୀ 23 ତାରିଖ ଦିନ ତୁମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ମହୋଦୟ ସଭାପତିତ୍ୱ କରିଥିଲେ। ତୁମ ସରପଞ୍ଚ ମହୋଦୟ ଓ କର୍ପୋରେଟର ମହୋଦୟ ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ି ଭଲ କାମ କରିବାକୁ ତୁମମାନଙ୍କୁ ଉପଦେଶ ଦେଲେ। ଶେଷରେ କୃତି ପିଲାମାନଙ୍କୁ ପୁରସ୍କାର ବାଣ୍ଟିଲେ। ପରେ ପରେ ନାଚ ଗୀତ ହେଲା। ଏହାକୁ ନେଇ ଖବରକାଗଜରେ ସମ୍ବାଦଟିଏ ପ୍ରକାଶ କରିବାକୁ ହେବ। ଏବେ ତୁମେ ଅତି କମରେ 12 13ଟି ବାକ୍ୟରେ ଏହା ପ୍ରସ୍ତୁତ କର। ଦେଖ କ'ଣ କରିବ, ଏଇ ରିପୋର୍ଟ ରାଇଟିଂ ବା ବିବରଣୀ କେମିତି ଲେଖାଯାଏ ଦେଖ। ତୁମେ ଭାବିବ ଯେ ତୁମେ ହେଉଛ ଗୋଟିଏ କୌଣସି ସମ୍ବାଦପତ୍ରର ସମ୍ବାଦଦାତା ଏବଂ ତୁମେ ତୁମର ଯେଉଁ ସମ୍ବାଦପତ୍ର ଅଛି ତାହାର ଯିଏ ସମ୍ପାଦକ ଅଛନ୍ତି, ଏଡ଼ିଟର ଯିଏ ଅଛନ୍ତି, ତୁମେ ଏଡ଼ିଟର ପାଖକୁ ତୁମର ବିବରଣୀଟା ଲେଖିକି ପଠାଇବ। ସେମାନେ ତାକୁ କ'ଣ କରିବେ, ସେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପେପର ବା ସମ୍ବାଦପତ୍ରରେ ସେମାନେ ପ୍ରକାଶ କରିବେ। ଏହା ଲେଖିବାର ଶୈଳୀ କେମିତି ଦେଖ ଯେ ପ୍ରଥମେ ତମେ ତମର ଯେଉଁ ଖାତା ରହିଛି, ଖାତାର ରାଇଟ୍ ସାଇଡ଼୍ରେ ଆମେ ଯେମିତି ଚିଠି ଲେଖୁ ସେମିତି ଲେଖିବ। ଦେଖ, ଏଇଠି ମୁଁ ଲେଖିଛି ଦେଖ, ଟିକରାପଡ଼ା ଅଛି ଆଉ ବଲାଙ୍ଗୀର। ଟିକରାପଡ଼ା ହେଲା ମୋ ଗାଁର ନାଁ, ମୁଁ ସେଇଠି ଗାଁର ନାଁ ଦେଲି, ବା ଯେଉଁଠି ସ୍କୁଲଟି ଅଛି ସେଇ ସ୍କୁଲ ଥିବା ଗାଁର ନାଁ ଟିକରାପଡ଼ା, ଆଉ ବଲାଙ୍ଗୀର ଜିଲ୍ଲାର ନାଁ ଦେଲି ବଲାଙ୍ଗୀର। ତଲେ ଦେଖ ତାରିଖ ମୁଁ କେମିତି ଲେଖିଛି ଦେଖ, 23 ଜାନୁଆରୀ 2023। ଆମକୁ ଦେଇଥିଲା ଯେ ଗତ ଜାନୁଆରୀ 23 ତାରିଖରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ ହେଇଛି, ତେଣୁକରି ମୁଁ ଏସବୁ ଲେଖିଲି। ତାପଟେ ଦେଖ, ଏପଟେ କ'ଣ କରିବ, ବାମ ପଟରେ ଏଇ ଯେଉଁ ଧାଡ଼ିଟା ପିଲାମାନେ ଏମିତି ଛାଡ଼ିଦେବ। ହେଲା, ଯେଉଁଠି ତମେ ତମର ଆଡ୍ରେସ୍ ଲେଖିଲ, ତାରିଖ ଦେଲ, ତା ଉପରୁ ଷ୍ଟାର୍ଟ କରିବନି, ତାର ତଳୁ ଷ୍ଟାର୍ଟ କରିବ। ହେଲା, ସମ୍ମାନୀୟ ସମ୍ପାଦକ, ସମ୍ବାଦ, ଭୁବନେଶ୍ୱର ଲେଖିଲ। ହେଲା, ତାପରେ ଦେଖ ତମେ ଗୋଟିଏ ଶିରୋନାମା ଦେବ। ଶିରୋନାମା ମାନେ କ'ଣ? ଆମେ ଯାହାକୁ ଇଂରାଜୀରେ ଟାଇଟେଲ୍ କହୁଛୁ। ହେଲା, ଟାଇଟେଲ୍ ବା ହେଡ଼ିଂ ଯାହାକୁ କହୁଛୁ ଆମେ, ଏଇଟା ହେଲା ଶିରୋନାମା। ଟାଇଟେଲ୍ କ'ଣ ଯେ ମୁଁ ମୋ ସ୍କୁଲର ନାଁ ଦେଉଛି ଟିକରାପଡ଼ା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ଠିକ୍ ହେଲା ନା? ଏହି ନାଁରେ ସମ୍ବାଦ ଯେଉଁ ପେପରରେ ଆସିବ ତାହା ପ୍ରକାଶିତ ହେବ, ଟିକରାପଡ଼ା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ତାପରେ କ'ଣ କରିବ, ତମେ ଟପିକଟାକୁ ଆରମ୍ଭ କରିବ। ଠିକ୍ ଅଛି। ଏଠି ଦେଖ ଅକ୍ଷର ଟିକେ ଛୋଟ ହେଇଯାଇଛି, ଯେହେତୁ ଆମକୁ ଜାଗା କମ୍ ଦେଇଥିଲା ଆଉ ଆମକୁ 10 12ଟି ବାକ୍ୟ ଲେଖିବାର ଥିଲା। ଠିକ୍ ଅଛି, ତେଣୁକରି ଅକ୍ଷର ଟିକେ ଛୋଟ ଛୋଟ ହେଇଯାଇଛି, ଧ୍ୟାନରେ ଟିକେ ଦେଖିବ। ଦେଖ, ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ସ୍ଥିତ, ଏଇ ଯେଉଁ ବଲାଙ୍ଗୀର ଜିଲ୍ଲା ମୁଁ କହିଲି, ତମେ ତମର ନିଜର ଜିଲ୍ଲାର ନାଁ ଦେବ। ଠିକ୍ ଅଛି। ଏ ଟିକରାପଡ଼ା ଏଇଟା ଆମ ସ୍କୁଲଟା ଯେଉଁ ଗାଁରେ ଯେଉଁ ସହରରେ ଅଛି ତାର ନାଁ ଦେବ ଟିକରାପଡ଼ା। ଯିଏ ଯେଉଁ ସ୍କୁଲରେ ଅଛି, ଜାଗା ସ୍କୁଲଟା ଯେଉଁ ଗାଁରେ ଅଛି ବା ଯେଉଁ ସହରରେ ଅଛି ତାର ନାଁ ଦିଅ। ହେଲା, ଟିକରାପଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଏଇଠି ତମେ ନିଜର ସ୍କୁଲର ନାଁ ଦେବ। ଠିକ୍ ଅଛି। ତାପରେ କ'ଣ କରିବ, ତାରିଖ ଦେଲ 23/1/2023 ତାରିଖ ଦିନ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ହେଲା, ତାପରେ ଦେଖ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ଦେହୁରୀ ମହୋଦୟ, ଏଠାରେ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ନାମ ଲେଖିବ। ହେଲା, ଭୀମସେନ ଦେହୁରୀ ମହୋଦୟ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଟିକ୍ରାପଡ଼ା ପଞ୍ଚାୟତର, ଏଇଠି କ'ଣ କରିବ, ତୁମର ଯେଉଁ ଗାଁଟା ଯେଉଁ ପଞ୍ଚାୟତର ଅନ୍ତର୍ଗତ ଅଛି କିମ୍ବା ଯେଉଁ ଏନ୍ଏସିର ଅନ୍ତର୍ଗତ ଅଛି, ଯେହେତୁ ଏଠି ସରପଞ୍ଚ ଦେଇଛି ମାନେ କୌଣସି ପଞ୍ଚାୟତର ନାଁ ହିଁ ଦେବାକୁ ପଡ଼ିବ। ଏଠି କ'ଣ ହେଇଛି, ସେହି ଗାଁ ଟିକ୍ରାପଡ଼ା ମୁଁ ଯେଉଁ ଲେଖିଛି ସେଇ ଗାଁ ହିଁ ପଞ୍ଚାୟତ ଅଛି, ତେଣୁ ମୁଁ ଲେଖିଲି ଟିକ୍ରାପଡ଼ା ପଞ୍ଚାୟତର ସରପଞ୍ଚ ସମ୍ମାନୀୟ ନବୀନ ମହାନ୍ତି ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଇଠି ତୁମେ ନିଜ ସରପଞ୍ଚଙ୍କର ନାଁଟାକୁ ଲେଖିଦିଅ, ହେଲା, ଭାବରେ ଯୋଗ ଦେଇଥିଲେ। ତାପରେ ସେ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା, ନା ନା ଟିକେ ଛାଡ଼ି ହେଇଗଲା ପିଲାମାନେ, ଭାବରେ ଯୋଗ ଦେଇଥିଲେ। ତାପରେ ଦେଖ କ'ଣ ଥିଲା ଏଇଠି, କର୍ପୋରେଟର ହେଲା, କର୍ପୋରେଟରଙ୍କର ନାଁ ଦେବ ଶ୍ରୀଯୁକ୍ତ ମହେନ୍ଦ୍ର ଠାକୁର। ତମେ ନିଜ କର୍ପୋରେଟର ବା ଯାହାକୁ ୱାର୍ଡ଼ ମେମ୍ବର ବୋଲି କହୁଛ ତାଙ୍କର ନାଁ ଦେଇଦିଅ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ, ହେଲା। ସେ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ଓ ଭଲ କାମ କରିବା ପାଇଁ ଉପଦେଶ ଦେଇଥିଲେ। ତାପରେ ଦେଖ, ପୂର୍ବରୁ ଅନୁଷ୍ଠିତ ହୋଇଥିବା ଶୈକ୍ଷିକ ତଥା କ୍ରୀଡ଼ା ପ୍ରତିଯୋଗିତାରେ, ଅର୍ଥାତ୍ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି ତାହା ପୂର୍ବରୁ ବିଭିନ୍ନ ଶୈକ୍ଷିକ ପ୍ରତିଯୋଗିତା, ଶୈକ୍ଷିକ ମାନେ ତୁମର debate competition, essay competition, quiz competition, ଏହି କମ୍ପିଟିସନ୍ ଗୁଡ଼ିକୁ ଆମେ ଲେଖିଛୁ ଶୈକ୍ଷିକ ପ୍ରତିଯୋଗିତା। ଏବଂ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର ହେଇଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ସଭାରେ ପୁରସ୍କୃତ କରାଯାଇଥିଲା। ତାପରେ ଦେଖ, ପୁରସ୍କାର ବିତରଣ ପର୍ବ ସମାପ୍ତ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନାଚ ଗୀତ ହେଇଥିଲା ପିଲାମାନେ ପୁରସ୍କାର ଦେଇ ସାରିଲା ପରେ। ତାପରେ ଛାତ୍ରଛାତ୍ରୀମାନେ ନାଚ ଗୀତ ପରିବେଷଣ କରିଥିଲେ। ଛାତ୍ର ନେତା ଶ୍ରୀମାନ ଧୀରେନ୍ଦ୍ର ସେନାପତି, ଏଠାରେ କୌଣସି ଛାତ୍ରଙ୍କର ନାଁ ଦେଇଦିଅ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ। ତାପରେ ଏଇଠି ଦେଖ, ମମତା ମହାପାତ୍ର ସମ୍ବାଦଦାତା। ଇଏ ଯିଏ ସମ୍ବାଦଟିକୁ ଲେଖୁଛନ୍ତି, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ନିଜର ଖାତାରେ ଲେଖୁଛ ସେମାନେ ଏଇଠି ନିଜର ନାଁ ଦେଇଦିଅ, ଆଉ ତଲେ କ'ଣ ଲେଖିବ, ସମ୍ବାଦଦାତା। ଠିକ୍ ଅଛି, ଏପରି ଭାବରେ ତମେ ହେଲ ତାର ସମ୍ବାଦଦାତା, ତାର ଅର୍ଥ କାର୍ଯ୍ୟପତ୍ରିକା 53ଟିକୁ ସମାପ୍ତ କର। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 54କୁ ଯିବା। ଦେଖ, କାର୍ଯ୍ୟପତ୍ରିକା 54ରେ ଅଛି ନିମନ୍ତ୍ରଣ ପତ୍ର। ଆମେ ବିଦ୍ୟାଳୟରେ ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା କରୁଛୁ, ତ ଆମେ ନିମନ୍ତ୍ରଣ ପତ୍ର ଛାପୁଛୁ, ଆଉ ଆମର ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କୁ ଆମେ ଦେଉଛୁ। ଏହି ନିମନ୍ତ୍ରଣ ପତ୍ରଟି ତୁମେ କିପରି ଭାବରେ ଲେଖିବ ତାର ନମୁନା ଦିଆଯାଇଛି ପିଲାମାନେ। ପ୍ରଥମେ ଅଛି ସରସ୍ୱତୀ ପୂଜା ପାଇଁ ନିମନ୍ତ୍ରଣ ପତ୍ର। ଦେଖ, ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମଃ। ମହାଶୟ ମହାଶୟା, ସାଦର ପ୍ରଣାମ। ଆଗାମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଇଂରାଜୀ ତାରିଖ 5/2/2022 ଶନିବାର ଦିନ ବୀଣାପାଣି ମା ସରସ୍ୱତୀଙ୍କର ପୂଜା ଉତ୍ସବ ପଡ଼ୁଅଛି। ଏଇଠି ଦେଖ, ବୀଣାପାଣି ମା ସରସ୍ୱତୀ ଅଛି। ତାପରେ ତଳେ ଦେଖ, ଏଇ ୱାର୍ଡ଼କୁ ଟିକେ ମନେ ରଖିବ, ଠିକ୍ ଅଛି। ଏଇଟା ଯେଉଁ ବୀଣାପାଣି ମା ସରସ୍ୱତୀ, ତାପରେ ଶ୍ଵେତାମ୍ବରୀ ମା ବୀଣାପାଣି। ଏଇ ଯେଉଁ ଶ୍ଵେତାମ୍ବରୀ ମା ବୀଣାପାଣିଙ୍କୁ ପୂଜା ଆରାଧନା କରିବା ପାଇଁ ଆମ ବିଦ୍ୟାଳୟରେ ଏହା ମହାସମାରୋହରେ ନିମ୍ନ କାର୍ଯ୍ୟସୂଚୀ ମତେ ପାଳନ ହେବାକୁ ଯାଉଛି। ଉକ୍ତ ଉତ୍ସବରେ ଆପଣଙ୍କର ସାଦର ଉପସ୍ଥିତି ଆମର କାମ୍ୟ ହେଲା। ଆପଣଙ୍କର ବିନୟାବନତ ଛାତ୍ରଛାତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦ ନଗର, ଭୁବନେଶ୍ୱର। ଏଇଠି କ'ଣ ରହିଲା? ସ୍କୁଲର ନାଁ ରହିଲା, ହେଲା, ଆଉ ଆଡ୍ରେସଟା ରହିଲା। ଏପଟେ ରହିଲା ଦେଖ, କାର୍ଯ୍ୟସୂଚୀ ରହିଲା, ଯେ 5/2/2022 ଶନିବାର କୁମ୍ଭ ସ୍ଥାପନ ସକାଳ 9 ବଜେ ହେବ, ପୂଜା ଆରମ୍ଭ 10ଟା ବେଳେ, ପୁଷ୍ପାଞ୍ଜଳି 12ଟା ବେଳେ ଏବଂ ପ୍ରସାଦ ସେବନ 1ଟା ବେଳେ ହେଉଛି। ଏହି ପତ୍ରିକାକୁ ଦେଖି, ନିମନ୍ତ୍ରଣ ପତ୍ରକୁ ଦେଖି ଆମକୁ ନିମ୍ନରେ ଦେଇଥିବା କିଛି ପ୍ରଶ୍ନର ଉତ୍ତର ଆମେ କରିବା। ପ୍ରଶ୍ନ ଦେଖ, ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? ସରସ୍ୱତୀ ପୂଜା ମାଘ ମାସରେ ପଡ଼େ। ଏ ବର୍ଷ ସରସ୍ୱତୀ ପୂଜା କେଉଁ ଇଂରାଜୀ ମାସ ଓ କେତେ ତାରିଖରେ ପାଳିତ ହୋଇଥିଲା? ଏ ବର୍ଷ ସରସ୍ୱତୀ ପୂଜା ଫେବୃଆରୀ ମାସ 5 ତାରିଖରେ ପାଳିତ ହୋଇଥିଲା। ତାପରେ ଦେଖ, ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ପତ୍ରରେ କେଉଁ ସମୟ ଦିଆଯାଇଛି? ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ପତ୍ରରେ ସମୟ ଦିବା 1 ଘଟିକା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିମନ୍ତ୍ରଣ ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ନିମନ୍ତ୍ରଣ ପତ୍ରଟି ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦନଗର, ଭୁବନେଶ୍ୱରର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମା ସରସ୍ୱତୀଙ୍କର ଆଉ କେତୋଟି ନାମ ତୁମେ ଏଥିରୁ ପାଇଲ? ଆମେ ଦେଖ, ମା ସରସ୍ୱତୀଙ୍କର ଆଉ ଦୁଇଟି ନାଁ ଯଥା ବୀଣାପାଣି ଓ ଶ୍ଵେତାମ୍ବରୀ ଏହି ନିମନ୍ତ୍ରଣ ପତ୍ରରୁ ଆମେ ପାଇଲୁ। ତାପରେ ଦେଖ, କୁମ୍ଭ ସ୍ଥାପନର କେତେ ସମୟ ପରେ ପୁଷ୍ପାଞ୍ଜଳି ହେବ? କୁମ୍ଭ ସ୍ଥାପନ କେତେଟା ବେଳେ ହେଇଛି ପିଲାମାନେ? 9ଟା ବେଳେ ହେଇଛି, ହେଲା। ଆଉ ପୁଷ୍ପାଞ୍ଜଳି ହେଇଛି 12ଟା ବେଳେ, ତ 3 ଘଣ୍ଟା ପରେ ପୁଷ୍ପାଞ୍ଜଳି ଦେବାକୁ ହେବ। ଆମକୁ ଗୋଟିଏ ଅଭ୍ୟାସ ଦିଆଯାଇଛି ପିଲାମାନେ ଯେ ଶ୍ରୀ ଶ୍ରୀ ଗଣେଶ ଦେବଙ୍କ ପୂଜା ଉତ୍ସବ ତୁମ ବିଦ୍ୟାଳୟରେ ପାଳିତ ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ରଟିଏ ଲେଖିବା। ମନେ ରଖ, ଗଣେଶ ପୂଜା କେଉଁ ମାସ, କେଉଁ ତିଥି ଓ କେଉଁ ଇଂରାଜୀ ମାସ କେତେ ତାରିଖରେ ପଡ଼ୁଛି ତାହା ପ୍ରଥମେ ସଂଗ୍ରହ କର। ଏହାପରେ ପ୍ରଦତ୍ତ ନିମନ୍ତ୍ରଣ ଅନୁସାରେ ପତ୍ର ଅନୁସାରେ ଲେଖିବାକୁ ଚେଷ୍ଟା କର। ଦେଖ, ଆରମ୍ଭ ହେଇଛି ମହାଶୟ ମହାଶୟା। ପ୍ରଥମେ ଦେଖ କେବେ ପଡ଼ୁଛି ଦେଖିଦେବ ଯେ ଏ ବର୍ଷର ପୂଜାଟି ପିଲେ 19 ତାରିଖ ସେପ୍ଟେମ୍ବର ମାସ 2023 ମଙ୍ଗଳବାର ଦିନ ପଡ଼ିଥିଲା। ତ ଆମେ ଲେଖିବା ଯେ ସାଦର ପ୍ରଣାମ, ଆଗାମୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଇଂରାଜୀ ତାରିଖ 19/9/2023 ମଙ୍ଗଳବାର ଦିନ ବିଘ୍ନରାଜ ପାର୍ବତୀ ନନ୍ଦନ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପୂଜା ଉତ୍ସବ ପଡ଼ୁଅଛି। ବକ୍ରତୁଣ୍ଡ ମହାକାୟ ଗଣେଶଙ୍କୁ ପୂଜା ଆରାଧନା କରିବା ପାଇଁ ଆମେ ବିଦ୍ୟାଳୟରେ ଏହା ମହାସମାରୋହରେ ନିମ୍ନ କାର୍ଯ୍ୟସୂଚୀ ମତେ ପାଳନ ହେବାକୁ ଯାଉଛି। ଉକ୍ତ ଉତ୍ସବରେ ଆପଣଙ୍କ ସାଦର ଉପସ୍ଥିତି ଆମର କାମ୍ୟ। ତାପରେ ଲେଖିବ ଆପଣଙ୍କର ବିନୟାବନତ ଛାତ୍ରଛାତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିକ୍ରାପଡ଼ା। ଏଠାରେ ନିଜେ ନିଜର ବିଦ୍ୟାଳୟର ନାଁଟିକୁ ଲେଖିବ ପିଲାମାନେ, ଯିଏ ଯେଉଁ ସ୍କୁଲର ନାଁ ଲେଖିବ, ଏଇଠି ଜିଲ୍ଲାର ନାଁ ଦେଇଦେବ, ହେଲା। ଏପଟେ କାର୍ଯ୍ୟସୂଚୀ ନିଜର ସୁବିଧା ଅନୁସାରେ ଲେଖିବ। ଦେଖ ଯେ 19/9/2023 ମଙ୍ଗଳବାର କୁମ୍ଭ ସ୍ଥାପନ 9ଟା ବେଳେ, ପୂଜା ଆରମ୍ଭ ସକାଳ 10ଟା, ପୁଷ୍ପାଞ୍ଜଳି ସକାଳ 11ଟା ଏବଂ ପ୍ରସାଦ ସେବନ 11ଟା 30 ଘଟିକା। ଏପରି ଭାବରେ କାର୍ଯ୍ୟପତ୍ରିକା 54କୁ ତୁମେମାନେ ସମାପ୍ତ କରିବ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟାନ୍ୟ କାର୍ଯ୍ୟପତ୍ରିକା ଗୁଡ଼ିକ ଆଲୋଚନା କରିବା।